କାଳୀ ପୂଜା ନେଇ ରାଜ୍ୟର ବିଭିନ୍ନ କାଳୀ ମନ୍ଦିରରେ ମା କାଳୀଙ୍କୁ ଆବାହନ କରାଯାଇ ବିଧିପୂର୍ବକ ପୂଜାର୍ଚ୍ଚନା କରାଯିବ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା'ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ବିଧି ଆରମ୍ଭ ହୋଇଯାଇଛି। ଆଜିଠାରୁ ମା'ଭଦ୍ରକାଳୀ 7 ଦିନ ଧରି ସପ୍ତମାତୃକା ବେଶରେ ଦର୍ଶନ ଦେବେ। ଭୁବନେଶ୍ୱରର ବିଭିନ୍ନ ମଣ୍ଡପ ପୀଠରେ ମଧ୍ୟ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜା। ସତ୍ୟନଗର ସତ୍ୟକାଳୀ ପୀଠରେ ମାଙ୍କ ସ୍ୱତନ୍ତ୍ର ପୂଜା ମଧ୍ୟ କରାଯାଉଛି। ସେପଟେ କାଳୀପୂଜା ପାଇଁ ଚଳଚଞ୍ଚଳ ଯାଜପୁର ସହର। ସହରର 42ରୁ ଅଧିକ ପୂଜା ମଣ୍ଡପରେ ମା କାଳୀଙ୍କୁ ଆବାହନ କରାଯାଉଛି। କାଳୀପୂଜାକୁ ନେଇ ବେଶ ଉତ୍ସବ ମୁଖର ରହିଛି ଯାଜପୁର ସହର। ବିଭିନ୍ନ ମଣ୍ଡପକୁ ମାଙ୍କୁ ଦର୍ଶନ ପାଇଁ ଯାଉଛନ୍ତି ଶ୍ରଦ୍ଧାଳୁ। ତେଣୁ ଭିଡ଼କୁ ଦୃଷ୍ଟିରେ ରଖାଯାଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାଳୀ ପୂଜାକୁ ନେଇ ଚାରିଆଡ଼େ ଉତ୍ସବ ମୁଖର। ମା କାଳୀଙ୍କ ପୂଜାକୁ ନେଇ ଯେଭଳି ଭାବେ ଏ ପୁରା ପରିବେଶ ଆପଣ ଦେଖୁଛନ୍ତି, ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ବିଭିନ୍ନ କାଳୀ ମନ୍ଦିର ଗୁଡ଼ିକରେ ସ୍ୱତନ୍ତ୍ର ନୀତି ବିଧାନ ସହିତ ମା କାଳୀଙ୍କୁ ଆବାହନ ମଧ୍ୟ କରାଯାଇ ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଉଛି। ସକାଳୁ ସକାଳୁ ମା କାଳୀଙ୍କର ଦର୍ଶନ କରିବା ପାଇଁ ଆଜି ଦୀପାବଳି ଅବସରରେ ମଧ୍ୟ ସମସ୍ତେ କାଳୀ ମନ୍ଦିରକୁ ଯାଉଛନ୍ତି। ତେଣୁ ଭିଡ଼କୁ ଦୃଷ୍ଟିରେ ରଖାଯାଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ସ୍ୱତନ୍ତ୍ର ବିଧି ମଧ୍ୟ ରହିଛି। ସେ ବିଧି ପୂର୍ବକ ଏ ସମସ୍ତ ପ୍ରକାର ପୂଜାର୍ଚ୍ଚନା କରାଯାଉଛି। ଖାସ କରି ଯଦି କହିବା, ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା'ଭଦ୍ରକାଳୀଙ୍କ ପୀଠ ତ ଆଜି ବେଶ ଚଳଚଞ୍ଚଳ ରହିଛି। ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମାଙ୍କର ସ୍ୱତନ୍ତ୍ର ପୂଜାବିଧି ମଧ୍ୟ କରାଯାଉଛି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ରହୁଛି। ମାଙ୍କୁ ଟିକେ ଦର୍ଶନ କରିବା ପାଇଁ, ମା କାଳୀଙ୍କର ଆଶୀର୍ବାଦ ନେବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ଏହି ପୀଠକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଆଜିଠାରୁ ମା'ଭଦ୍ରକାଳୀ 7 ଦିନ ଧରି ସପ୍ତ ମାତୃକା ବେଶରେ ଦର୍ଶନ ଦେବେ। ସେପଟେ ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼। କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିବା ସହ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉଛନ୍ତି ଲୋକେ। ସେହିପରି ବିନ୍ଦୁସାଗରରେ ମଧ୍ୟ ପୟା ଶ୍ରାଦ୍ଧ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ପୟା ଶ୍ରାଦ୍ଧ ପାଇଁ କିଭଳି ଭିଡ଼ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି।
ଆଜି ପବିତ୍ର ପୟା ଶ୍ରାଦ୍ଧ, ସେଥିପାଇଁ ବିନ୍ଦୁସାଗର କୂଳରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ସମସ୍ତେ ଏଇଠି ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ଆମ ପାଖରେ ଜଣେ ବ୍ରାହ୍ମଣ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଏବଂ କାହିଁକି ଶ୍ରଦ୍ଧାଳୁମାନେ ପ୍ରତ୍ୟେକ ବର୍ଷ ଏଠିକି ଆସିଥାନ୍ତି। ଆଜ୍ଞା, କ'ଣ କହିବେ? ଆଜି ଗୋଟେ ପବିତ୍ର ଦିନ ଏବଂ ଆପଣଙ୍କ ପାଖରେ ଯେଉଁମାନେ ବସିଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି, କାହିଁକି ଏ ବିଶେଷ ଦିନଟି ପାଳନ କରାଯାଏ?
ବିନ୍ଦୁସାଗର ଠାରେ ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ଧରି ପିଣ୍ଡଦାନ କରି ଆସୁଅଛୁ। ଏହି ପିଣ୍ଡଦାନର ମାହାତ୍ମ୍ୟ ହେଉଛି ପୂର୍ବପୁରୁଷଙ୍କର ଆଗମନ।
ଆମେ 15 ବର୍ଷ ହେଲାଣି, ଆମ ଶ୍ୱଶୁର ଆସିକି ପିଣ୍ଡ ପକାଉଥିଲେ। ଆମେ ଏଇ ବର୍ଷ ନୂଆ ପକାଉଛୁ। ଶ୍ୱଶୁରଙ୍କର ମୃତ୍ୟୁ ପରେ ଆମେ କରୁଛୁ।
କ'ଣ ଶାନ୍ତି ମିଳେ ଆଜି ଏ ଦିନରେ ଶ୍ରାଦ୍ଧ?
ଗୋଟେ ବିଶ୍ୱାସ ରହିଛି ପିତୃପୁରୁଷମାନଙ୍କର ଆଶୀର୍ବାଦ ମିଳିବ ବୋଲି। ଏଇଟା ଆମର ତ ପୂର୍ବପୁରୁଷ ଚାଲି ଆସିଛି, ଆମେ କରୁଛୁ ଆଉ।
ନିଶ୍ଚିତ ଭାବରେ ଯେଉଁ ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସ ଆଧାରରେ ସମସ୍ତେ ଏ ପୂଜା ଅର୍ଚ୍ଚନା କରୁଛନ୍ତି।
ପୂର୍ବପୁରୁଷମାନେ ପିଣ୍ଡ ପାଇବା କଥା, ବ୍ରାହ୍ମଣ ପିଣ୍ଡଦାନ କରିବା କଥା। ଆମର ବାପାମାନେ ଘରେ କରୁଥିଲେ। ଆମେମାନେ ବାହାରେ ଆସିକି ରହିବା ଫଳରେ ଆଉ ଗାଁକୁ ଯିବାର ସୁବିଧା ଅସୁବିଧା ଅଛି। ତେଣୁ ଏଠି ଠାକୁରଙ୍କ ପାଖରେ ଆସିକି ଶ୍ରାଦ୍ଧ ଦେଉଛୁ, ପିଣ୍ଡ ଶ୍ରାଦ୍ଧ ଦେଉଛୁ।
ସତରେ କ'ଣ ପିଣ୍ଡ ଶ୍ରାଦ୍ଧ ଦେଲେ ଘରେ ଶାନ୍ତି, ସ୍ଥିରତା ଏସବୁ କିଛି ଆସେ?
ନିଶ୍ଚୟ, ବହୁତ ଶାନ୍ତି ଲାଗେ। ପିଣ୍ଡଦାନ କଲା ପରେ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ ଆମ ପିଲାମାନଙ୍କ ଉପରେ ନିଶ୍ଚୟ ପଡ଼େ। ସେଥିଲାଗି ଆମେ ଶ୍ରାଦ୍ଧ ଆଗ୍ରହର ସହିତ, ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦିଆଯାଏ। ତେଣୁକରି ଯଦି ଶ୍ରଦ୍ଧା ନଥାଏ, ଶ୍ରାଦ୍ଧ ଦିଆଯାଏନି। ଏହା ରହିଛି ଆମର ପୂର୍ବ ପରମ୍ପରା, ଏଇଟା ଆଗରୁ ଲାଗିଯାଇଛି। ଆମ ବାପା, ଅଜା, ଆମ ଜେଜେବାପା ଏମାନେ ବି କରୁଥିଲେ। ଆମେ ତାଙ୍କଠୁ ଦେଖିକି ଆମେ ଏଇଟା ଆମ ପରମ୍ପରା ଯେହେତୁ ଆମେ ଏଇଟା କରିବାକୁ ଯାଉଛୁ। ତେଣୁକରି ଆମ ଏଇ ପୂର୍ବପୁରୁଷମାନେ ତ ଆମ ପିଲାମାନଙ୍କୁ ଦେଖି ନାହାନ୍ତି ନା, ଏଇଟା ଆମେ କରିବା ଦ୍ୱାରା ସେମାନଙ୍କ ଆଶୀର୍ବାଦଟା ଆମ ପିଲାଙ୍କ ଉପରେ ନିଶ୍ଚୟ ପଡ଼ୁଛି।
ଆଜି ଦିନଟି ଆପଣ କେମିତି ପାଳନ କରନ୍ତି? ଏଠି ତ ପୂଜା ଅର୍ଚ୍ଚନା ସରିଲା, ଘରେ ଗଲେ କିଭଳି ଖାଇବା ପିଇବା ଏସବୁ କେମିତି?
ଆମେ ଆଜି ତ ଅରୁଆ ଅନ୍ନ ଖିଆ ହେବ, ଅରୁଆରେ ସବୁ ଆମର ରୋଷେଇ ହେବ। ଆମର ସମସ୍ତେ ଆମେ ପରିବାର ମିଶିକି ଆମେ ସବୁ ଖାଉ। ଆଉ ସନ୍ଧ୍ୟା ହେଲେ ଆମର ପିଠାପଣା, କ୍ଷୀରି ସବୁ ହେଇକି ପୂଜା ସନ୍ଧ୍ୟାବେଳେ ପିଠା ହୁଏ। ଆଉ ବଡ଼ ବଡ଼ିଆଙ୍କୁ ହିଁ ଆମେ ଆମନ୍ତ୍ରଣ କରୁ, ପୁଣି ତାଙ୍କୁ ହିଁ ବିଦାୟ କରୁ।
ସେମିତି ଦୀପ ଦାନ କରି ଆମେ ତାକୁ ହିଁ ବିଦାୟ କରୁ।
ନିଶ୍ଚିତ ଭାବରେ ଜଣେ କିଭଳି ଭାବରେ ଶ୍ରଦ୍ଧାଳୁ କହୁଥିଲେ, ପୁରା ଦିନଚର୍ଯ୍ୟା ଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବଡ଼ ବଡ଼ିଆଙ୍କୁ କେମିତି ଡାକିବେ, କେମିତି ବିଦା କରିବେ ଏବଂ ପୂଜାର୍ଚ୍ଚନା ପଦ୍ଧତି, ତା ସହିତ ଖାଇବା ପିଇବା ଯେଉଁ ପୁରା ପଦ୍ଧତି ରହିଛି ତାକୁ ମଧ୍ୟ କହୁଥିଲେ। ତ ଇଏ ହେଉଛି ବିଶ୍ୱାସ। ଆଉ ବିନ୍ଦୁସାଗର କୂଳରେ ମୋ ସହଯୋଗୀ ବସନ୍ତକୁ କହିବି ସେ ଦେଖେଇବେ, ଏଠି ଶହ ଶହ ବ୍ରାହ୍ମଣ ବସିଛନ୍ତି, ତା ସହିତ ଶହ ଶହ ଯଜମାନ ମଧ୍ୟ ଏଠିକି ଆସିଛନ୍ତି ଏବଂ ସମସ୍ତଙ୍କର ପୂଜାର୍ଚ୍ଚନା ଚାଲିଛି। ସମସ୍ତେ ପ୍ରତ୍ୟେକ ବର୍ଷ ଯଦି କିଏ ଏଇଠିକି ବି ନ ଆସିପାରିଲା, ତାହେଲେ ଆଉ ଯେଉଁଠି ଥିଲେ ମଧ୍ୟ ତାହେଲେ ସେଠି ମଧ୍ୟ ସେମାନେ ପୟା ଶ୍ରାଦ୍ଧ ସେମାନେ ଦେଇଥାନ୍ତି, କାରଣ ୟାର ବିଶେଷ ଗୁରୁତ୍ୱ ରହିଛି ହିନ୍ଦୁ ଧର୍ମରେ। ତେଣୁ ସେ ଧର୍ମକୁ ଆଧାର କରିକି ଯେଉଁ ରୀତିନୀତି ରହିଛି ତାକୁ ଆଧାର କରିକି ଏସବୁକୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ତାର ଫଳ ମଧ୍ୟ ସେମାନେ ପାଉଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା ରହିଛି। ଏବଂ ଏଇଭଳି ଭାବରେ ଆପଣ ବିନ୍ଦୁସାଗର କୂଳରେ ଦେଖୁଥିବେ, ଏଠି ବର୍ତ୍ତମାନ ପୟା ଶ୍ରାଦ୍ଧ ଚାଲିଛି ଏବଂ ଆଜି ଯେହେତୁ ଦୀପାବଳି ଏବଂ ଏଇ ଦୀପାବଳିରେ ଏଇ ଦିନଟି ପଡ଼େ ଏବଂ ୟାକୁ ସମସ୍ତେ ବହୁତ ଶ୍ରଦ୍ଧା ଆଗ୍ରହର ସହିତ ପାଳନ କରିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।
ଆପଣ ଦେଖୁଥିଲେ ବିନ୍ଦୁ ସାଗରରେ ପୟା ଶ୍ରାଦ୍ଧକୁ ନେଇ ଶ୍ରଦ୍ଧାଳୁମାନଙ୍କର କିଭଳି ଭାବେ ବିଶ୍ୱାସ ରହିଛି, ପୂର୍ବଜମାନଙ୍କ ପାଇଁ ଯେଭଳି ଭାବେ ଇଏ ପୟା ଶ୍ରାଦ୍ଧ କରାଯାଇଥାଏ ତାକୁ ନେଇ ଆଲୋଚନା ମଧ୍ୟ କରୁଥିଲେ। ତ ଆଜିର ଯେଉଁ ଦିନ ରହିଛି, ଗୋଟିଏ ପଟେ ଦୀପାବଳି ରହିଛି, କାଳୀପୂଜା ରହୁଛି, ପୟା ଶ୍ରାଦ୍ଧ ମଧ୍ୟ କରାଯାଉଛି ଏବଂ ବିଭିନ୍ନ କାଳୀ ମନ୍ଦିରରେ ମଧ୍ୟ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ବିଧି ମୁତାବକ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଆମେ ଯଦି କହିବା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ମଧ୍ୟ ସେଭଳି କିଛି ସ୍ୱତନ୍ତ୍ର ପୂଜାବିଧି ରହିଛି। ପରିବେଶ ପୁରା କିଭଳି ରହିଛି ଅଧିକ ସୂଚନା ଦେବା ପାଇଁ ଅଜୟ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ତ ଜାଣିବାକୁ ଚାହିଁବୁ ଅଜୟ, ବର୍ତ୍ତମାନ ମାଙ୍କର କ'ଣ ସବୁ ନୀତି କରାଗଲାଣି, ବିଧି ପୂର୍ବକ ପୂଜାବିଧି କରାଯାଇଛି, ପରିବେଶ ଆପଣ କ'ଣ ପରିଲକ୍ଷିତ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ସକାଳୁ ଯେତେବେଳେ ପହଡ଼ ଖୋଲିଥିଲା ତା ପରଠାରୁ ଶ୍ରଦ୍ଧାଳୁମାନେ ମାଙ୍କୁ ବେଦମାତା ବେଶରେ ଦର୍ଶନ କରିଥିଲେ। ଏବଂ ଯଦି କହିବା ଯେଉଁ ସପ୍ତ ମାତୃକା ବେଶରେ ଆଜି ପ୍ରଥମ ଦିନ ଏବଂ ଆଜିର ଦିନରେ ମା ହାତରେ ବେଦ ଧାରଣ କରିଛନ୍ତି, ତା ସହିତ ଜପାମାଳି ରହିଛି ଏବଂ ଗଦା ଏବଂ ପଦ୍ମ ରହିଛି। ତ କାରଣ ଯାହା ବିଶ୍ୱାସ ରହିଛି ଯେ ଆଜିର ଯେଉଁ ବେଶ ରହିଛି ଯଦି କେହି ଦର୍ଶନ କରନ୍ତି ସକଳ ଜ୍ଞାନ ପ୍ରାପ୍ତି ହୋଇଥାଏ ତାଙ୍କୁ। ଏବଂ କିଛି ସମୟ ପୂର୍ବରୁ ବର୍ତ୍ତମାନ ପହଡ଼ ପଡ଼ିଛି ଏବଂ ନୀତି ଲାଗୁ ହେବ, ଲାଗି ହେବ ଏବଂ ତାପରେ ପ୍ରସାଦ ବଣ୍ଟନ କରାଯିବ। ଆଉ ଯଦି କହିବା ଯେଉଁ ରହିଛି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞର ଯେହେତୁ ଆଜି ପ୍ରଥମ ଦିନ, ନିକଟସ୍ଥ ସାଳନ୍ଦୀ ନଦୀରୁ ଯେଉଁ କଳସ ମାନସିକଧାରୀ ଯେଉଁମାନେ ରହିଥିଲେ ସେମାନେ କଳସ ନେଇକି ଆସିଥିଲେ ଏବଂ କଳସ ନେଇକି ଆସିବା ପରେ କଳସ ସ୍ଥାପନ କରାଯାଇଥିଲା ଏବଂ ତା ପରଠାରୁ ଯଜ୍ଞ ବିଧି ଆରମ୍ଭ ହୋଇଛି। ଏବଂ ଏହା ପରେ ଯଦି କହିବା ଇଏ ଯଜ୍ଞ ମଧ୍ୟ 7 ଦିନ ଧରି ଚାଲିବ ଏବଂ ଯେଉଁ ସପ୍ତ ମାତୃକା ବେଶ ଯେତେବେଳେ ସରିବ ଏବଂ ସେଇ ତା ସରିବା ପରେ ଯାଇକି ଯଜ୍ଞର ପରିସମାପ୍ତି ହେବ। ଏବଂ ଆଜି ମଧ୍ୟ ବିଭିନ୍ନ ଯେଉଁ ବହୁ ଦୂରରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ପୁଣି ଥରେ ପହଡ଼ ଖୋଲିଲା ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବେଦମାତା ବେଶରେ ତାଙ୍କୁ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କାରଣ ଏ ବେଶ ବର୍ଷକରେ କେବଳ ଥରେ ହିଁ ଦେଖିବାକୁ ମିଳେ। ଆଉ ଯଦି କହିବା ସ୍ୱତନ୍ତ୍ରତା ରହିଛି ଯେ ଭଦ୍ରକର କାଳୀ, ଯେଉଁ ଭଦ୍ରକାଳୀ ସେ କ୍ରୋଧିତ ନୁହନ୍ତି ବା ଯାହା କୁହାଯାଏ ସେ ଶାନ୍ତ ସ୍ୱରୂପା ଏବଂ ବର୍ଷ ତମାମ ଶାନ୍ତ ରୂପରେ ଦର୍ଶନ ଦିଅନ୍ତି। କେବଳ ଗୋଟିଏ ଦିନ ଯେଉଁଦିନ ମହାକାଳୀ ବେଶ ଧାରଣ କରନ୍ତି ସେଇଦିନ ରୂପା ରୁହନ୍ତି। ଉଗ୍ର ରୂପା ବର୍ତ୍ତମାନ ଦେଖିବେ ବର୍ତ୍ତମାନ ନୀତିକାନ୍ତି ଯାହା ରହିଥିଲା ସେଇ ଅନୁସାରେ ଆରମ୍ଭ ହୋଇଛି। ଏବଂ ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି, ଆଜ୍ଞା କ'ଣ କହିବେ ଆଜିର କାର୍ଯ୍ୟକ୍ରମ କେମିତି ଭାବରେ ସବୁ ଚାଲିଛି, କେମିତି ଭାବରେ ଆଜି କାର୍ଯ୍ୟକ୍ରମ ଆୟୋଜିତ, କ'ଣ କ'ଣ ସବୁ ନୀତିକାନ୍ତି ଚାଲିଛି ମାଙ୍କର?
ମା ଭଦ୍ରକାଳୀଙ୍କ ପୀଠରେ ଆଜି ହେଉଛି ବେଦମାତା ବେଶ ପ୍ରଥମ ଦିନ। ପ୍ରଥମ ଦିନରେ ବହୁ ଭକ୍ତଙ୍କର ମେଳ। ଆଜି ମା ଭକ୍ତ ଘଟ ଉତ୍ତୋଳନ, ମାଙ୍କର ଜୋରଦାର ପୂଜା, ତାପରେ ମାଙ୍କର ନୀତିକାନ୍ତି ଯେଉଁଭଳି ଭାବରେ ନିୟମରେ ହୁଏ ସେଭଳି କରାଯାଉଛି। ଆପଣମାନେ ସବୁ ଲୋକ ଭକ୍ତମାନଙ୍କର ମନ ଆଜି ଆନନ୍ଦ, ସମସ୍ତେ ଖୁସି ମନରେ ମାଙ୍କର କରୁଣା ଭିକ୍ଷା କରୁଛନ୍ତି। ସମସ୍ତଙ୍କ ପାଦ ତଳେ ଶରଣ କରୁ ମା ଆମକୁ ଖୁସି ଦେ। ମା ଭାରତର ବିଖ୍ୟାତ ଦେବୀ ମା ଭଦ୍ରକାଳୀ।
ଯାହା ଶୁଣୁଥିଲେ ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଛି ସମୟ ପୂର୍ବରୁ ପହଡ଼ ପଡ଼ିଥିଲା ଏବଂ ବର୍ତ୍ତମାନ ମାଙ୍କର ପୁଣି ଆଳତି ଚାଲିଛି, ଯେଉଁ ମଧ୍ୟାହ୍ନ ଆଳତି। ଏବଂ ମଧ୍ୟାହ୍ନ ଆଳତି ପରେ ଯେଉଁ ନୀତି ଲାଗୁ ହେବ, ନୀତି ତାପରେ ଅଣାଯିବ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ଭାବରେ ଦିଆଯିବ। ଏବଂ ଯେଉଁ କହିବା ତ ଏଇ ଯେଉଁ ଦୃଶ୍ୟ ଦେଖିବା ପାଇଁ ବିଭିନ୍ନ ଆଡ଼ୁ ତ ଶ୍ରଦ୍ଧାଳୁ କେବଳ ଯେ ଜିଲ୍ଲା ନୁହଁ, ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏବଂ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯୋଉ ମାଙ୍କର ଆଳତୀଟା ଚାଲିଛି ଏବଂ ଇଏ ହେଉଛି ବେଦମାତା ବେଶ। ଏବଂ ବେଦମାତା ବେଶରେ ସକାଳ ଆଳତୀ ପରେ ଇଏ ହେଲା ମଧ୍ୟାହ୍ନ ଆଳତୀ। ଏବଂ ଇଏ ଆଳତୀ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। ଏବଂ ଆଜିର ଯେଉଁଟା ବିଶ୍ୱାସ ରହିଛି ଯେ ଯେହେତୁ ବେଦମାତା ବେଶରେ ମା ବେଦ ଧାରଣ କରିଛନ୍ତି ଏବଂ ବେଦ ଏବଂ ସକଳ ଜ୍ଞାନର ମଧ୍ୟ ଯୋଉ ରହିଛି ଆଧାର, ତେଣୁକରି ତାକୁ ଆଧାର କଲେ ଯେ ଆଜି ସକଳ ଜ୍ଞାନ ପ୍ରାପ୍ତ ହେବ। ଜପାମାଳି ମଧ୍ୟ ହାତରେ ରହିଛି, ଗଦା ମଧ୍ୟ ରହିଛି, ପଦ୍ମ ମଧ୍ୟ ରହିଛି। ତ ତାକୁ ବର୍ତ୍ତମାନ ଯଦି କହିବା, ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ମା ଭଦ୍ରକାଳୀଙ୍କର ଆଳତୀ, କାରଣ ଇଏ ହେଉଛି ମଧ୍ୟାହ୍ନ ଆଳତୀ। ମଧ୍ୟାହ୍ନ ଆଳତୀ ଯିବା ପରେ ଯେତେବେଳେ ସକାଳ ଆଳତୀ ପରେ ଯେତେବେଳେ ପହଡ଼ ଖୋଲା ଯାଇଥିଲା, ସେତେବେଳେ ଦର୍ଶନ ଦେଉଥିଲେ। ଏବଂ ବର୍ତ୍ତମାନ ନୀତି ଯେହେତୁ ଲାଗି ଅଛି, ସେଥିପାଇଁ ପହଡ଼ ଖୋଲିଥିଲା, ପହଡ଼ ଖୋଲିଛି। ଏବଂ ତାପରେ ବର୍ତ୍ତମାନ ଯୋଉ ଆଳତୀ ସରିବା ପରେ ଯେ ନୀତି ଲାଗୁ ହବ ମାଙ୍କ ନିକଟରେ, ନୀତି ଲାଗୁ ହେବା ପରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। ଏବଂ ଏହି ସମୟ ଯଦି କହିବା, ଯାହା ଯାହା କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ସଂକୀର୍ତ୍ତନ ଦଳ ରହିଛି, ସେମାନେ ମଧ୍ୟ ଆସିଛନ୍ତି ଏବଂ ତା ସହିତ ମହାଯଜ୍ଞ ମଧ୍ୟ ଚାଲୁ ରହିଛି। ଏବଂ ଇଏ ମହାଯଜ୍ଞ ମଧ୍ୟ ସପ୍ତାହ ବ୍ୟାପୀ ଚାଲିବ ଯେ ବିଶ୍ୱର ମଙ୍ଗଳ କାମନା ପାଇଁ। ଆପଣ ଦେଖିପାରୁଥିବେ, ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଛନ୍ତି, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବେ ଯୋଉ ରହିଛି, ଯୋଉ କରୁଛନ୍ତି ମାଙ୍କର କୃପା ବା ଯୋଉ ଆଶୀର୍ବାଦ ଲାଭ କରିବା ପାଇଁ ସେମାନେ ଆସିଛନ୍ତି। ଏବଂ ଏଇ ଯୋଉ ବିଶ୍ୱାସ ଭରସାକୁ ନେଇକି, କାରଣ ଏ ବେଶ ସବୁବେଳେ ଦେଖିବାକୁ ମିଳେ ନାହିଁ, କେବଳ ବର୍ଷକର ଗୋଟିଏ ଦିନ। କାରଣ ସବୁବେଳେ ଯେତେବେଳେ ମା ଶାନ୍ତ ରୂପରେ ଦର୍ଶନ ଦିଅନ୍ତି, ବର୍ଷକର ଏଇ ଗୋଟିଏ ସମୟ, ଗୋଟିଏ ଦିନ ଯିଏକି ବେଦମାତା ବେଶରେ।
ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ରହିଛି ମାଙ୍କର ଇଏ ପୂଜା ଦେଖିବା ପାଇଁ ଏବଂ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ସେ ସୌଭାଗ୍ୟ ମଧ୍ୟ ରହିଥିଲେ ମାଙ୍କୁ ଟିକେ ଆଜିର ଦିନରେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି।